ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଜନ୍ମଦିନ ଉତ୍ସବ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଗଞ୍ଜା ବାହାଳ ଗ୍ରାମର ଦିବ୍ୟାଙ୍ଗ ସେବା କେନ୍ଦ୍ରଠାରେ ଆମ ଗଞ୍ଜାବାହାଳ ଗ୍ରାମର ତିନି ପଡ଼ାର ଛୋଟ ଛୋଟ ଶିଶୁ ଓ ଲୋକମାନଙ୍କୁ ନେଇ ଶ୍ରୀମଦ୍ ଭାଗବତ ପୁରାଣ ପଠନ ଓ ହବନ କରାଯାଇଛି। ଦିବ୍ୟାଙ୍ଗ ସେବା କେନ୍ଦ୍ରର ମୁଖ୍ୟ ଶ୍ରୀମାନ ହରେକୃଷ୍ଣ ବିଶି ଓ ଧର୍ମପତ୍ନୀ ଶ୍ରୀମତୀ ମମତା ବିଶି, କର୍ତ୍ତା ରୂପେ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ଶତପଥୀ ପୁରୋହିତ କାର୍ଯ୍ୟ କରିଥିଲେ। ଗାଁର ସମସ୍ତଙ୍କ ସହଯୋଗରେ ସମସ୍ତେ ଏକାଠି ବସି ପ୍ରସାଦ ସେବନ କରିଥିଲେ। ସହଯୋଗ କରିଥିଲେ ହେମନ୍ତ କୁମାର ଧଳ, ସିକୁନ ଧଳ, ଅଶ୍ୱିନୀ କୁମାର ବିଶି ଓ ମମତା ବିଶି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।